ଡାଟା ଏଣ୍ଟ୍ରି ଅପରେଟରଙ୍କୁ ସରକାରଙ୍କ ଅଣଦେଖା। ଦୀର୍ଘ ବର୍ଷର କାର୍ଯ୍ୟ ପରେ ବି ମିଳୁନି ସ୍ଥାୟୀ ନିଯୁକ୍ତି ଏବଂ ଅନ୍ୟାନ୍ୟ ସରକାରୀ ସୁବିଧା। ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଭଦ୍ରକ ଜିଲ୍ଲାର କଲେଜମାନଙ୍କରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟରମାନେ। ସେମାନେ ଦାବି କରିଛନ୍ତି ଯେ ଗତ 8ରୁ 10 ବର୍ଷ ହେବ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହେବା ପରଠାରୁ ଉଚ୍ଚଶିକ୍ଷା ବିଭାଗ ଓ ସ୍କୁଲ ମାସ୍ ଏଜୁକେସନ୍ ବିଭାଗରେ କାମ କରିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଦିଆଯାଇନାହିଁ। ଛୁଟି ଦିନରେ କାମ କରି ସମସ୍ତ ସୁବିଧା ଦେଉଥିବା ବେଳେ କଲେଜ ଗୁଡ଼ିକ କିନ୍ତୁ ତାଙ୍କ କଥା ଶୁଣୁନାହାନ୍ତି। ସେହିପରି କଲେଜରେ ପିଲାମାନଙ୍କ କାମ ଅନଲାଇନରେ କରିବା ପରେ ମଧ୍ୟ ସ୍ଥାୟୀ ଦରମା ନଥିବା ଅଭିଯୋଗ କରିଛନ୍ତି। ଆଜି 30ଟି ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଥିବା ବେଳେ ଭଦ୍ରକ ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦିଆଯାଇଛି।
ଆମେ ବିଗତ 8 ବର୍ଷ, 10 ବର୍ଷ, 12 ବର୍ଷ ହେଲା ଅନଲାଇନ୍ ପ୍ରକ୍ରିୟାରେ ଜଡ଼ିତ ହେଲା ପାଖରୁ ଉଚ୍ଚଶିକ୍ଷା ବିଭାଗ ଏବଂ ସ୍କୁଲ ମାସ୍ ଏଜୁକେସନ୍ ବିଭାଗରେ ଆମେ କାମ କରି ଆସୁଛୁ। ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ଥାୟୀ ଭାବରେ ନିଯୁକ୍ତି ଦିଆଯାଇ ନାହିଁ। ସେଇ କଣ୍ଟ୍ରାକ୍ଚୁଆଲ ଆମେ କାମ କରିଅଛୁ। ଆମର ଦରମା 5,000, 6,000, 7,000 କଲେଜ ମାନେ ଦେଉଛନ୍ତି। ଅଧିକ କହିଲା କଲେଜ ମାନେ କହୁଛନ୍ତି କାମ ଆମେ ଅଧିକ ଦେଇପାରିବୁ ନାହିଁ, କିନ୍ତୁ ଆମକୁ କୌଣସି ଗୋଟେ ଦିନ ଆମକୁ ଶାନ୍ତି ମିଳୁନାହିଁ। ଆମେ ରବିବାର ବି ଆମକୁ ବାଧ୍ୟ ହୋଇକି କଲେଜ ଯିବାକୁ ପଡ଼ୁଛି। ପ୍ରତ୍ୟେକଟି କାମ କଲେଜରେ ଅନଲାଇନ୍ ହେଉଛି। Admission, readmission, form fill up, HRMS କାମ, ଇ ସ୍କଲାରସିପ୍ କାମ, ଆପଣଙ୍କର ସର୍ଭିସ୍ ବୁକ୍ କାମ, ନ୍ୟାସନାଲ୍ ସ୍କଲାରସିପ୍ କାମ, ପ୍ରତ୍ୟେକଟି କାମ, କାପା ଯେଉଁ ଆକାଉଣ୍ଟ ସିଷ୍ଟମ୍ ହେଇଛି, କାପା କାମ କରୁଛୁ, ପ୍ରତ୍ୟେକଟି କାମ କରୁଛୁ, କିନ୍ତୁ ଆମ ପାଇଁ କଲେଜରେ କିଛି ନାହିଁ।
ଆଗାମୀ ଦିନରେ ଯଦି ସରକାର ତାଙ୍କ କଥା ନ ଶୁଣନ୍ତି, ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକରୁ ବିଜୟ କୁଁୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।